ବୈଭବ ଛାଡ଼ିଦେଲେ ଚିକେନ ମଟନ ଖାଇବା। ବୈଭବଙ୍କ ବାପା କଲେ ବଡ଼ ଖୁଲାସା। କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। ବୈଭବ ସୂର୍ଯ୍ୟବଂଶୀ ଏବେ ଚିକେନ ମଟନ ଖାଇବା ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କାହିଁକି ହଠାତ୍ ବୈଭବ ସୂର୍ଯ୍ୟବଂଶୀ ଚିକେନ ମଟନ ଖାଇବା ଛାଡ଼ିଦେଲେ, ଆସନ୍ତୁ ଜାଣିବା। 2026 ମସିହାରେ ଟିମ୍ ଇଣ୍ଡିଆକୁ ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବା ପରେ ଜିମ୍ବାୱେ ଏବଂ ନାମିବିଆରୁ ଫେରିଥିବା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ରାଜସ୍ଥାନ ରୟାଲ୍ସର ତାଲିମ ଶିବିରରେ ଅଛନ୍ତି। ବୈଭବ ସେଠାରେ ନିଜକୁ 2026 ଆଇପିଏଲ୍ ପାଇଁ ପ୍ରସ୍ତୁତ କରିବା ପାଇଁ କାମ କରୁଛନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରକୃତ ଲକ୍ଷ୍ୟ କ'ଣ? ଏହା ପ୍ରତ୍ୟେକ ଉଦୀୟମାନ କ୍ରିକେଟରଙ୍କ ସ୍ୱପ୍ନ। ଟିମ୍ ଇଣ୍ଡିଆର ସିନିୟର ଦଳର ଜର୍ସି ପିନ୍ଧି ଭବିଷ୍ୟତରେ ତାଙ୍କ ଦେଶ ପାଇଁ ବିଶ୍ୱକପ୍ କିମ୍ବା ଟି20 ବିଶ୍ୱକପ୍ ଖେଳିବା। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ମଟନ ଏବଂ ଚିକେନ ଖାଇବା ଛାଡ଼ି ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି ଯେ ତାଙ୍କ ପୁଅ ଏବେ ମଟନ ଏବଂ ଚିକେନ ଖାଇବା ଛାଡ଼ି ଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପଛରେ ବୈଭବଙ୍କ ଫିଟନେସ୍ କାରଣ। ସେ ଶୀଘ୍ର ବରିଷ୍ଠ ଭାରତୀୟ ଦଳରେ ସାମିଲ ହେବାକୁ ଏବଂ 2028 ଟି20 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। ତେଣୁ ଫର୍ମ ସହିତ ଫିଟନେସ୍ ମଧ୍ୟ ଜରୁରୀ। ସମସ୍ତେ ଏବେ ଜାଣନ୍ତି ଯେ ବୈଭବ ମଟନ ଏବଂ ଚିକେନ କେତେ ଭଲ ପାଆନ୍ତି। ସେ ପୂର୍ବରୁ ସେଗୁଡ଼ିକୁ ବହୁତ ସ୍ୱାଦ ସହିତ ଖାଉଥିଲେ, କିନ୍ତୁ ଏବେ ସେ ତାଙ୍କର ପ୍ରିୟ ଖାଦ୍ୟ ଛାଡ଼ିବାକୁ ସଂକୋଚ କରନ୍ତି ନାହିଁ। ସଞ୍ଜୀବ ସୂର୍ଯ୍ୟବଂଶୀ କହିଛନ୍ତି ଯେ ବୈଭବ ଏବେ ମାଂସାହାରୀରୁ ନିରାମିଷ ଭୋଜି ହୋଇପାରନ୍ତି। ସେ ଏବେ ମଟନ ଏବଂ ଚିକେନ ଖାଇବା ଛାଡ଼ି ଦେଇଛନ୍ତି ଏବଂ ଏହା ବଦଳରେ ସବୁଜ ପନିପରିବା ଖାଉଛନ୍ତି। ସାକ୍ଷାତକାରରେ ତାଙ୍କ ବାପା ପ୍ରକାଶ କରିଥିଲେ ଯେ ବୈଭବ ଏବେ ମଟନ ଏବଂ ଚିକେନ ଅପେକ୍ଷା ଅଧିକ ପନିର ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।